ମାଉସୀ ଘର ଗାଡ଼ି, ଏଟା ଗୋଟେ ଗାଡ଼ି ତାଙ୍କର, ଏଟା ଆମରଟା। ସକାଳୁ ସକାଳୁ ଏଟା କେତେ 6:30 ହେଇଛି, ଉଠିକିରି ମାନେ ଚାଲ ଯିମା ବୋଲୁଛନ୍, ଇଚ୍ଛା ନାଇଁ ଲାଗବାର, ଥଣ୍ଡା ଲାଗେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଉ ଏବେ ଟାଇମ୍ ହେଇଗଲାନ 6:30। ତ ଉଠିକିରି ଖାଲି ବ୍ରସ୍ ଟିକେ କରିଦେଇଛେ, ମୁହଁ ମୁହାଁ ବି ଧୋଇବାର ନାଇଁ, ଖାଲି ପାଣିରେ ଧୋଇ ଦେଇଛେ। ଆଉ ଡ୍ରେସ୍ ବି ଚେଞ୍ଜ ନାଇଁ କରେନ, ହେନ୍ତା ବି ତ କାର୍ରେ ଯିବାର ଅଛି, କେନ ଆମକୁ ଅଟକବାର ଅଛି କି କାଣା କରବାର ଅଛି ଯେ ଡ୍ରେସ୍ ଚେଞ୍ଜ କରବ। ଆଉ ବହୁତ ବେଲେ ବହୁତ ଥଣ୍ଡା ଲାଗୁଛି ଇନ, ଏକ୍ସେସଟେ ପୁରା। ତ ଗଲେ ତ ହେନ୍ତା ବି ଘରେ ଗାଧବାର ଅଛି, ତ କାଏଁ ଯେ ଫେର୍ କପଡ଼ା ଗୋଟେ ଅଧା ପିନ୍ଧମି, ଫେର୍ ସେଟାକେ ଧୋଇମି, ତ ହେନ୍ତା ହିଁ ପଳାମୁ ବୋଲି ଭାବିଛେ। ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେଇନ, ହେନ୍ତା ଉଠଲୁ ଯେନ୍ତା ମୁହଁ ଟିକେ ଖାଲି ଧୋଇ ଦେଇକରି ଛୁ। ତ ଏଇଟା ଆମର ମାଉସୀ ଘରେ ଥିଲୁ, ମାଉସୀ ଘରୁ ଏବେ ଫାଇନାଲି ବାହାରି ଗଲୁନ, ଆମେ ଯିମୁ ଏବେ। ତ ଚାଲ ଯିମା, ସମସ୍ତଙ୍କୁ ଟିକେ ଭେଟି ଦେମା, ତାପରେ ଯିମା। ଯଦି କେହି ଚ୍ୟାନେଲ୍ରେ ମୋ ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେଲି ଡେଲି କେତେ ହେଲେ କହିମି, ଥକି ଗଲିନ କହି କହି। ତା ଯୋଡ଼ିକି ରହିଥିବେ। ଚାଲ ଯିମା। ଘରର ହାଲତ କେନ୍ତା କରିଦେଇଛନ୍ ଦେଖ ସବୁତିକ। ଯେନ୍ ଘରକେ ଯାଉଛୁ ସେ ଘରର ହାଲତ ଖରାପ ହେଇଯାଉଛି। ସମସ୍ତେ ମିଶି ଯାଉଛନ୍ ତ ଖାଲି ହସା କଥାବାର୍ତ୍ତାରେ ଦିନ ପଳଉଛି, ଆଉ ଘରକେ କିଏ ଭଲ ମିଟୁ ଚିଆଁ କରୁଛି। ସମସ୍ତେ ବାହାରି ଗଲେ।
ହଁ।
ଟୋପିଟେ ଦିଅ।
ଚଲବା ଲାଗି କାଁଟା ଅସୁବିଧା ଅଛି, କମାନି ନାଇଁ ଆସେ।
କମାନି ନାଇଁ ହେଲେ ସବୁ ଟେନସନ କିରା କର।
ଚାରିଆଡ଼ର ବାହ୍ୟ ଚିନ୍ତା ଗୁଡ଼ାକ ମୁଣ୍ଡ।
ସୁନାରା।
ମୁଁ ଖାଲି ପାଦରେ ଯିବି, ମୋର ଚପଲ ଗାଡ଼ିରେ ସବୁ ଅଛି।
ଚାଲ।
କବିତା କାନ୍ଦଲାଣି, ଇ ଧନ୍ଦା କଲେ ମତେ ଭଲ ନାଇଁ ଲାଗେ, କାନ୍ଦୁଥିବ।
ଆସ, ଆସ।
ଚୁପ୍ କର, ଚୁପ୍।
ଚୁମକି ଆଗେ କାନ୍ଦୁ।
ଆଇବେ ତ ନିନି ହେକା 2 ମାସ ହେଲେ ନାଇଁ? 2-3 ମାସ। ଓଇ ସୁନା ନାଇଁ କାଁ? କିଛି ତ ଖାଇବା ନାଇଁ। ଏ କରି ଖାଇଦବ ଟିଫିନ ଟିଫିନ କିରା ଟିକେ।
ମେଡିସିନ ଖାଇବ ତାହେଲେ।
ରେହଡୁ ଯିବ।
ଇଆଡ଼ୁ ସିଆଡ଼ୁ କିଛି ନାଇଁ ଖାଇବ।
ନାଇଁ, ଆସିଲେ ନାଇଁ ତ ଯିବ ତମେ ଏମିତି।
ବାବୁ।
ଚାଲ, ଚାଲ।
ହଇରାଣ ଏତେ ଦୂର ଆଇଲେ। ଯଦି ଏଠି ଭଲ ହେଇଯାଇତା ଆଉ ଆଇଥିତେ।
ହେଁ?
ଭଲ ହେଇଥିଲେ ଆଉ ଆଇଥିତେ କି ଦୂର।
ଆମେ ପୁଣି ଆଇମୁ ବୋଲି ଭାବିଥିଲେ, ଏଇ ଅବସ୍ଥାରେ
ନାଇଁ କୋ ଅବସ୍ଥାରେ ଆଇଛ, ଏରା କନ୍ଦା ବୋବା ହେଇଯାଉଛି।
ଚାଲ।
ତୁଇ ବି କାତରବୁ ନାଇଁ। ଭଲ ହେଇକିନା
ଏମାନେ ଟିକେ କଥା ନାଇଁ ମାନନ୍ତ ଗୋ, ବିଲକୁଲ କଥା ନାଇଁ ମାନ।
ଖାଇବାଟା ଯାଇ ତେଲ ମସଲା ଟିକେ କମେଇବ।
ଟାଇମ୍ ରଖ ବୋଲେ ନାଇଁ, ଦୁଇଟା ରୁଟି ଖାଇବି ବୋଲବେ, ଗୁଟେ ରୁଟି ଖାଇବି ବୋଲବେ, ଏମାନେ ବଡ଼ା ହଇରାଣ ମତେ କରୁଛନ୍, ଜାଣିଛୁ କି?
ମିଛ କଥା।
କି ନନି ଦେବି।
ଶାଳଟା ପଳେଇବ ନହେଲେ ଆଣି ପକେଇବାକୁ ପଡ଼ିବ।
ବାବୁ।
ଶାଳଟା ଏ ଚିଙ୍କି, ଶାଳଟା ଦେଇଦେ ନହେଲେ ସେଇଟା ହେଲେ। ଥଣ୍ଡାଟାରେ ନାଇଁ ଯାଉ, ବସ୍ ବୁସ୍ ନାଇଁ ବୋଲେ ପଡ଼ିବ।
ଛୁଆଟା ଏଇ ପାଖରେ ନାଇଁ, କେତେ ହେଲେ ନେଇଯାଇ ପାରବୁ, ସେ ଧଇଁଟା ଯାଉଛୁ ଆମେ କରୁନା।
ହଉ, ଚାଲ।
ଥଣ୍ଡା ନାଇଁ।
କୋଉଟା ନଗେଇଲୁ ନାଇଁ?
ନାଇଁ, ମୁଇଁ ଆଣି କୋଟ ଫୋଟ, କୋଟ ଧରିକିରି ଆଉଛେ, ମୋର କିଛି ମନେ ନାଇଁ ଥିଲା। ଏଇ କାନ୍ଦବୁ, ତୁଇ ବି ନାଇଁ କାନ୍ଦବୁ।
କିରା ପାଙ୍ଗୁରୁ ଏ କଳାଟା ନେ ନହେଲେ।
ନାଇଁ, ନାଇଁ, ନାଇଁ। ନାଇଁ କାନ୍ଦବ, ତୁଇ ଫେର କେତେ କାନ୍ଦୁ? ସେ ଫେର ସିଆଡ଼େ ଗଲାନ କାନ୍ଦି କାନ୍ଦି।
ତ ଇନ ଟିକେ ସମସ୍ତେ, ମୋର୍ ମା ବି ଟିକେ କାନ୍ଦି ପକଉଛେ, କବିତା ବି କାନ୍ଦି ପକଉଛେ, ମାଉସୀ ବି କାନ୍ଦି ପକଉଛେ। ତ ଇନ ଟିକେ ଆମର୍ ଦୁଃଖ ସୁଖ କଥା ହଉଥିଲୁ କି କବିତାକେ ବି ମୁଇଁ କହୁଥିଲି କି ଭଲସେ ତୁଇ ରହ। ତାପରେ ମା ବି ବାପାର କଥା କହି କହି କାନ୍ଦୁଥିଲା। ତାପରେ ଏକଲା ହେଇଯାଉଛି ସେ ଘରେ। କବିତା ବି ତା ଡ୍ୟୁଟି ପଳଉଛି, ବାପା ଆଉ ମା କରି ଖାଲି ରହୁଛନ୍, ପିଣ୍ଟୁ ବି ତାର ପଳଉଛି। ବୋଇଲେ ବାପା ଯେତେବେଳେ ଟିକେ ବେଶୀ ସିରିୟସ୍ ହେଇଯାଉଛନ୍, ସେଟା ମାନେ ସେ ଦେଖିକିରି ଡରି ଯାଉଛି। ତ ହେଥିଲାଗି ସେଟା ସେ କହୁଥାଏ ଆଉ କାନ୍ଦୁଥାଏ ଆଉ ମତେ ବୋଲୁଥିଲା କି ଜେର୍ ତ BP ଅଛି, ବଢ଼ି ଯାଉଛି, ତ ତୁଇ ଯେତେ ସେ ଜାଣା କଲେ ବି ତୁଇ ତୁନ୍ ପଡ଼ିଦେବୁ, କିଛି ନାଇଁ କହିବୁ କି ତୁଇ ଟେନସନ୍ରେ ଥିଲେ ବି ହଠାତ୍ କିରି କିଛି କଥା ନାଇଁ କହିବୁ। ଆଉ ଯଦି କିଛି ହେଲା ବୋଇଲେ ମୁଇଁ ଯେନ୍ କଷ୍ଟ ପାଉଛେଁ, ତୁଇ ବି ଏନ୍ତା ପାଇବୁ, ଏକଲା ଅଛୁ, କିଏ ଅଛି ତୋର ପାଖରେ, ଏନ୍ତା ଏନ୍ତା ବୋଲି ଏଇଟା ମୋତେ ବୁଝାବୁଝି କରୁଥିଲା ମୋର୍ ମା। ହେଟା କହୁଥିଲା ଆଉ କାନ୍ଦୁଥିଲା। ତ ଏମାନେ ଇଆଡ଼େ ଫେର୍ ଅଛନ୍, ରେଡ଼ି ହେଇଗଲେନ ଯିବା ଲାଗି। ପ୍ୟାକିଂ ଆମେ ବେଗ୍ ବୁଗା କିଛି ବାହାର ନାଇଁ କରି ମାଉସୀ ଘରେ। ତ ଚାଲ ଯିମା, ମୋତେ ବି ବିଲକୁଲ ଇଚ୍ଛା ଲାଗ୍ବାର୍ ନାଇଁ ଆଇବାର୍ ଲାଗି।
ଯିବା, ଗାଡ଼ିରେ ଯିବା, ଗାଡ଼ିରେ ଯିବା, ଗାଡ଼ିରେ ଯିବା, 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 ନାଇଁ କାନ୍ଦ।
ପଛରେ କାଁ କରବା ତମେ?
ଯିବା, ଯିବା। ମମି ଯାହା କହିଲେ ମାନମ, ହଁ, ପାଟି କରବ ନାଇଁ, ଚିଲ୍ଲେଇ ହେବନି, ମମିର କଥା ବି ମାନମ। ଆବାଡ଼େ ଦିଅ ମତେ, ଆବାଡ଼େ ଦେଇଦିଅ, ଆବାଡ଼େ ଦେଇଦିଅ।
କଥାବାର୍ତ୍ତା ହଉଥିବ, ବୁଲା ଖେଲା କରୁଥିବ।
ଚାଲେ।
ପଡ ବେଳେ ନାନୀ ଭଲ ଲାଗେ। ଡ୍ରାଇଭର ନାଇଁ କି କିଛି ନାଇଁ, ଆଇବା ବି ନାଇଁ।
ଦାଦା।
ଯ, ଡାଇରି ନାଇଁ କର।
ଦାଦାକୁ ଆବାଡ଼େ ଦେଇଦିଅ।
ଆବାଟେ ଦିଅ, ଆବାଟେ, ଆବାଟେ।
ଛୁଆଙ୍କୁ ହୁଡ଼ବୁଡ଼।
ନାଇଁ କାନ୍ଦୁ, କାନ୍ଦୁଛି, ମତେ ଭଲ ଲାଗେନି।
କାଇଁ କାନ୍ଦୁଛୁ?
ଯ ଯ, ତମର ଲେଟ୍ ହଉଛି, ଯ।
ନାଇଁ କାନ୍ଦୁ। ତୁଇ କାନ୍ଦୁଥାଉ, ସେ କାନ୍ଦୁଥାଉ।
ଏ ବାବୁ, ଆଜେ।
ବାଏ କରିଦେ।
ବାଏ।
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 ଏ ଜି ଦାଦା, ଦାଦା।
ବାବା, ତମେ ଫେର କାଣା କାନ୍ଦୁଛ ଗୋ?
ଚାଲ ଯ।
ହଁ, ତୁନ ପଡ।
ଏ ଯୋ, ତମେ ବି ପଳା ବାହାରିକିନା, ଗାଈ ବଳଦ ଅଛନ୍ ଘରେ, ଯାଉଛୁ।
ବ୍ରିଜ
କେତେ ଛେକା ହେଇଛି? ତଳର ବ୍ରିଜଟା ଫୁଲ ହେଇଗଲାଣି ଗୋ ପାଣି, ତାର ବଡି ଲେଭେଲ ଲାଗିଯାଇଛି, ବହୁତ ପାଣି।
ପୁରା ତଳଟା ପୁରା ଟିପ୍ ଟିପ୍ ଅଛି।
ପାଣି କେନେ ଇଏ ହଁ, ଷ୍ଟୋର କରାହେଇଛି।
ଷ୍ଟୋର କରାହେଇଛି।
ଆଉ ଏଟା ସୁର ପାଣି ଆଡ଼େ କାଇଁ ଆସିବା? ସୁର ପାଣି ତ ପଲେଇ ଯିବା। ଅଛି ଏଇଟା ଆଗେ ତଳେ ନା।
ଏଇଟା ଆସିଲା ପରେ ଇନ ଆମେ ନାସ୍ତା କରବାର୍ ଲାଗି ଅଟକିଥିଲୁ। ଇନ ଗୋଟେ ପାଣି ବୋତଲ ଟିକେ କିଣୁଥିଲୁ। ତାପରେ ଦେଖିଲୁ ଯେ ପାଖରେ ଇନ ନାସ୍ତା ଭଲ ବନଉଥିଲା ବୋଲି ଅଟକିଥିଲୁ, ଲେକିନ୍ ଖାଇଲୁ। ଆମର ବେକାର ଗଲା 120 ଟଙ୍କା, ବିଲକୁଲ ବି କିଛି ଟେଷ୍ଟ ନାଇଁ ଥିଲା। ଇନ ପାଣି ପୁଣା ତ ପିଆ ପିଇ କରିଥିଲୁ, ବିସ୍କେଟ୍ ମିକ୍ସଚର୍ କାଣା କାଣା ଧରିଥିଲୁ, କୁରକୁରି ମୁରକୁରି। ହେଲେ ନିକା ହେଠି ଯେନ୍ ଖାଇଲୁ ନିକା, ଖାଇବାଟା ଏତେ ଘେଟିଆ ଥିଲା ଯେ କାଣା କହିବ, ବେସନ ମାନେ ଗନ୍ଧୁଥିଲା।
ବାପା, ସେଟା ନେଇ ଦିଅ, ଏଇଟା ଦେଇଦିଅ।
ଏଇଟା କେନ୍ତା ଖାଇବେ ରେ ବୁବୁରେ?
ସେଟା ଯେନ୍ତା ବି ଖାଉ।
ଆସ ବୋଉ। ଏଇ ଆ।
ହେଟା ଢାଳି ଦବ ହେଲେ ସିନା ବାହାରେ ଖାଇବେ।
ଏ ନାଇଁ ବାହାର।
ଗେଟ୍ ବନ୍ଦ କରିଦେଇ ତ, ନହେଲେ ଢୁକି ଯିବା, ଚାଲେ ଧରିକିନା ପଳେଇ।
ହେ ଦେଇ ତ, ହେ ଉପରେ ହେଲେ ସିନା ଖାଇତେ।
ପକେଇଲ।
ସେ ଯେ ଆସୁଛେ ବୁସ୍କା।
ଭୁସ୍କାଟା ହଉଛି ବଡ଼ଟା।
ଆରେ ବାପା, ବାହାରୁ ଯାଅ।
ଗେଟ୍ ତ ବନ୍ଦ କର।
ତାହେଲେ ଏଟା ଜଣେ ଆଟାକ୍ କରବା ଏଠୁ। ଢାଳି ଦିଅ ନା ଗଡି, ଢାଳି ଦିଅ, ସେମାନେ ଆସିବେ ଖାଇବେ।
ହେ ଉପରେ।